ଆଜି ଆମେ ପୁଣି ସେଇ ଶିଳ୍ପ ବା ଇଣ୍ଡଷ୍ଟ୍ରି ବିଷୟରେ ଡିସ୍କସନ୍ କରିବା, ଯେଉଁଟା ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲୁ। କ'ଣ ନା ଭାରତୀୟ ଅର୍ଥନୀତିରେ ଶିଳ୍ପର ଗୁରୁତ୍ୱ। ସେଇଟାରେ 5ଟି ପଏଣ୍ଟ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲୁ। ତ ତୁମେମାନେ ଯଦି ସେ ଭିଡ଼ିଓଟି ଦେଖିନ, ତାହେଲେ ଫାଷ୍ଟ ଯାଇକି ତୁମେ ସେଇ ଭିଡ଼ିଓଟିକୁ ଦେଖିବ, ତାପରେ ଆଜିକା କ୍ଲାସ୍ରେ ଯାହା ବି ହେଉଛି ସେଇଟା ଦେଖିବ, ତାହେଲେ ଯାଇକି ତୁମେ ଏଇ ଟପିକ୍ଟି ଉପରେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ। ତ ଚାଲ ଏବେ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ 5ଟି ପଏଣ୍ଟ ଡିସ୍କସନ୍ କରିସାରିଥିଲୁ, ଆଉ ଆଜିକା କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା, ସେଇ ଯାହା 5 ନମ୍ବର ପଏଣ୍ଟରୁ ବାକି ଯାହା ପଏଣ୍ଟ ସବୁ ଥିଲା ସେଇ ସବୁ ପଏଣ୍ଟ ବିଷୟରେ ଆଜିକା କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ସୋ ଫାଷ୍ଟ ଆମେ ଦେଖିବା କ'ଣ କ'ଣ ସବୁ ପଏଣ୍ଟ ରହିଯାଇଛି, ତାପରେ ଆମେ ଗୋଟେ ଗୋଟେ ପଏଣ୍ଟକୁ ଡିସ୍କସନ୍ କରିବା। ସୋ ଫାଷ୍ଟ କ'ଣ ଆମେ କାହା ଉପରେ ଡିସ୍କସନ୍ କରିବା? ଭାରତୀୟ ଅର୍ଥନୀତିରେ ଶିଳ୍ପର ଗୁରୁତ୍ୱ, ଯେଉଁଟାର 6 ନମ୍ବର ପଏଣ୍ଟ ରହିଲା ପ୍ରତିରକ୍ଷା ସାମଗ୍ରୀରେ ସ୍ୱାବଲମ୍ବନଶୀଳତା। 7 ନମ୍ବର ପଏଣ୍ଟ ହେଲା କୃଷିର ଆଧୁନିକୀକରଣ। 8 ନମ୍ବର ପଏଣ୍ଟ ହେଲା ଶିଳ୍ପାୟନ ଓ ସହରୀକରଣ। 9 ନମ୍ବର ପଏଣ୍ଟ ହେଲା ଶିଳ୍ପାୟନ ଓ ପୁଞ୍ଜି ଗଠନ। 10 ନମ୍ବର ପଏଣ୍ଟ ହେଲା ବିଜ୍ଞାନ ଓ କାରିଗରୀ ବିଦ୍ୟାର ଅଗ୍ରଗତି। ସୋ ଆଜି ଆମେ ଏଇ 5ଟି ପଏଣ୍ଟ ଉପରେ ଡିସ୍କସନ୍ କରିବା। ତ ଭାରତୀୟ ଅର୍ଥନୀତିରେ ଶିଳ୍ପର ଗୁରୁତ୍ୱ କ'ଣ ରହୁଛି ସେସବୁ ବିଷୟରେ ଡିସ୍କସନ୍ କରିବା। ସୋ 6 ନମ୍ବର ପଏଣ୍ଟ ଆମର କ'ଣ ରହିଲା ନା ପ୍ରତିରକ୍ଷା ସାମଗ୍ରୀରେ ସ୍ୱାବଲମ୍ବନଶୀଳତା। ପ୍ରତିରକ୍ଷା ମାନେ ଆମ ଦେଶର ସୁରକ୍ଷା ଆମକୁ ନିଜେ ହିଁ କରିବା ପାଇଁ ପଡ଼ିବ। ତ ଆମେ ଯଦି ସବୁବେଳେ ସଚେତନ ନ ଶତ୍ରୁମାନଙ୍କ ଆକ୍ରମଣ ପ୍ରତି ଆମେ ଯଦି ସଚେତନ ନ ରହିବା, ତାହେଲେ କ'ଣ ହେବ ନା ଆମ ଦେଶର ଅଧିକାଂଶ ସୀମା ସେମାନେ ଅଧିକାର କରିନେବେ ବା ଆମ ଦେଶର ଅନେକ କ୍ଷୟକ୍ଷତି ସେମାନେ କରିଯିବେ। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ଆମକୁ ଶତ୍ରୁମାନଙ୍କ ପାଇଁ ସଜାଗ ହେଇକି ରହିବା ପାଇଁ ପଡ଼ିବ, ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇକି ରହିବା ପାଇଁ ପଡ଼ିବ। ତାହେଲେ ଯାଇକି ଆମେ କ'ଣ କରିପାରିବା ନା ଆମ ଦେଶକୁ ଆମେ ଠିକ୍ ଭାବରେ ସୁରକ୍ଷା ପ୍ରଦାନ କରିପାରିବା। କିନ୍ତୁ ଆମେ ପ୍ରତିରକ୍ଷା, ଆମେ ଦେଶକୁ ସୁରକ୍ଷା କରିବା କେତେବେଳେ? ଯେତେବେଳେ ଆମ ପାଖରେ ଠିକ୍ ଭାବରେ ଯାହା ବି ସବୁ ଯୁଦ୍ଧ ପାଇଁ ଦରକାର ଅର୍ଥ, ଅସ୍ତ୍ରଶସ୍ତ୍ର, ଯାହା ବି ସବୁ ବିଜ୍ଞାନ ଓ କାରିଗରୀ ବିଦ୍ୟା, ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରିକି ଯାହା ନୂଆ ନୂଆ ଟେକ୍ନୋଲୋଜିରେ ଯେଉଁ ସବୁ ନୂଆ ନୂଆ ଅସ୍ତ୍ରଶସ୍ତ୍ର ସବୁ ତିଆରି ହେଉଛି, ସେଇ ସବୁ ଜିନିଷ ଯଦି ଆମକୁ ଠିକ୍ ଟାଇମ୍ରେ ମିଳିଯିବ, ତାହେଲେ ଆମେ କ'ଣ କରିପାରିବା ନା ସହଜରେ ଆମେ ଶତ୍ରୁମାନଙ୍କ ଆକ୍ରମଣରୁ ଆମ ଦେଶକୁ ରକ୍ଷା କରିପାରିବା। ତ ସେଇ ସବୁ ଜିନିଷ କେଉଁଠୁ ତିଆରି ହେବ? ଶିଳ୍ପ ବା ଇଣ୍ଡଷ୍ଟ୍ରିରେ ତିଆରି ହେବ। ତ କିନ୍ତୁ ଯଦି ଇଣ୍ଡଷ୍ଟ୍ରିର ଡେଭଲପ୍ ଠିକ୍ ଭାବରେ ନ ହେଇପାରିବ ବା ନୂଆ ନୂଆ ସବୁ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ନ ହେବ, ତାହେଲେ କ'ଣ ଆମେ ଶିଳ୍ପ ବା ସ୍ୱାବଲମ୍ବନଶୀଳରେ ଆମ ଦେଶ ରକ୍ଷାକୁ, ଆମ ଦେଶର ସୁରକ୍ଷାକୁ ରକ୍ଷା କରିପାରିବା ନାହିଁ। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ନୂଆ ନୂଆ ସବୁ ଦେଶ ରକ୍ଷା ସାମଗ୍ରୀ, ନୂଆ ନୂଆ ପ୍ରଯୁକ୍ତି ବିଦ୍ୟା, ଜ୍ଞାନକୌଶଳର ପ୍ରୟୋଗ କରିକି, ନୂଆ ନୂଆ ଯନ୍ତ୍ରପାତି ସବୁ ଉଦ୍ଭାବନ କରିକି କିଭଳି ଭାବରେ ଆମେ ଆମ ଦେଶକୁ ସୁରକ୍ଷା କରିପାରିବା, ସେ କ୍ଷେତ୍ରରେ ନିଜ ଉପରେ ନିଜେ ନିର୍ଭରଶୀଳ ହୋଇପାରିବା, ସେଥିପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ତ ସେଥିପାଇଁ କୁହାଯାଇଛି ଯେ ଆମ ଦେଶର ପ୍ରତିରକ୍ଷା ସାମଗ୍ରୀ ବି କାହା ଉପରେ ନିର୍ଭରଶୀଳ? ଶିଳ୍ପ ଉପରେ ନିର୍ଭରଶୀଳ। ତ ଆମ ଦେଶରେ ଯାହା ବି ମାନେ ଯେତେ ବି ସବୁ ମୁଖ୍ୟ ମୁଖ୍ୟ କାର୍ଯ୍ୟ ହେଉଛି, ତା ଭିତରେ ଔଦ୍ୟୋଗିକ ବିକାଶ ଆମ ଦେଶ ପାଇଁ ନିହାତି ଭାବରେ ଆବଶ୍ୟକ। ଔଦ୍ୟୋଗିକ ବିକାଶ ହେଲେ ଆମ ଦେଶର ଅର୍ଥନୀତି ମାନେ ସ୍ୱତଃ ପ୍ରବୃତ୍ତ ଭାବେ ଆପେ ଆପେ ଡେଭଲପ୍ ହେଇଯିବ। ତ ଏବେ ଯିବା ଆମେ 7 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟ କ'ଣ ରହିଛି? କୃଷିର ଆଧୁନିକୀକରଣ। କ'ଣ ରହିଛି? କୃଷିର ଆଧୁନିକୀକରଣ। ତୁମେମାନେ ଜାଣିଥିବ ଯେ ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ, ଆଉ ଭାରତରେ ପ୍ରାୟତଃ 1/3 ଲୋକ କାହା ଉପରେ ନିର୍ଭରଶୀଳ ନା କୃଷି ଉପରେ ନିର୍ଭରଶୀଳ। କିନ୍ତୁ କ'ଣ ହେଇଛି ନା ଆମ ଦେଶରେ କୃଷି ବ୍ୟବସ୍ଥା ଅତ୍ୟନ୍ତ କ'ଣ ହେଇଛି ନା ସେଇ ପରମ୍ପରାବଦ୍ଧ କୃଷି ଅବଲମ୍ବନ କରାଯାଉଛି, ଆଉ ମାନେ କୃଷି କ୍ଷେତ୍ରର ଉତ୍ପାଦନ ଯଥେଷ୍ଟ ନିମ୍ନମାନର ହେଇକି ରହିଯାଇଛି। କାହିଁକିନା ଭାରତରେ ଯେତେ ଜଣ ବି ଆମର କୃଷକ ରହିଛନ୍ତି, ସେମାନେ ପ୍ରାୟତଃ ନିମ୍ନ ସ୍ୱାକ୍ଷର ବା ପାଠ ପଢ଼ି ନାହାନ୍ତି, ବା ଯଦି ବି ପଢ଼ିଛନ୍ତି ଅଳ୍ପ ପାଠ ପଢ଼ିଛନ୍ତି। ତ ସେମାନେ ନୂଆ ନୂଆ ଟେକ୍ନୋଲୋଜି ଓ ନୂଆ ନୂଆ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରିକି କୃଷି କାର୍ଯ୍ୟ କରିବା ପାଇଁ ଅସମର୍ଥ ବା ଅନିଚ୍ଛା ପ୍ରକାଶ କରୁଛନ୍ତି। ତ ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା ସେଇ ପାରମ୍ପରିକ, ମାନେ ସେଇ ପୁରୁଣା କାଳିଆ ଉପାୟରେ ହିଁ କୃଷି ଉତ୍ପାଦନ କରୁଛନ୍ତି, ଯେଉଁଥିପାଇଁ କ'ଣ ହେଉଛି ନା ଭାରତରେ କୃଷି ଉତ୍ପାଦନ ନିମ୍ନ ସ୍ତରରେ ରହିଅଛି। ତ ଆମେ ଯଦି କୃଷିକୁ ଆଧୁନିକୀକରଣ କରିବା, ମାନେ ସବୁ ପ୍ରକାର କାର୍ଯ୍ୟ ଆମେ କ'ଣ କରିବା, ଯନ୍ତ୍ରପାତି ମାଧ୍ୟମରେ ହିଁ କରିବା, ଯେମିତି ଟ୍ରାକ୍ଟର, ପମ୍ପ ସେଟ୍, ଫସଲ କଟା ଯନ୍ତ୍ର, ଆଉ ବିଭିନ୍ନ ପ୍ରକାର ଯାହା ବି ସବୁ କାମ ହେଉଛି ଆମେ ତାକୁ ଲେବରମାନଙ୍କ ଦ୍ୱାରା ନକରି ଟୋଟାଲ ମେସିନ୍ ଦ୍ୱାରା ଯଦି ସବୁ କାମ କରିବା, ତାହେଲେ ଆମ କୃଷିର ଆଧୁନିକୀକରଣ ହେଇଯିବ। ଆଉ ଯାହାଦ୍ୱାରା ଆମେ ଯେ ଯାହା ବି ସବୁ ଯନ୍ତ୍ରପାତି ବ୍ୟବହାର କରିବା ସେଇ କୃଷି ପଦ୍ଧତିରେ, ତ ସେଇ ଯନ୍ତ୍ରପାତି ଗୁଡ଼ା କେଉଁଠୁ ପ୍ରଡ଼କ୍ସନ୍ ହେବ?
ଶିଳ୍ପ କ୍ଷେତ୍ରରୁ ହିଁ ପ୍ରଡକ୍ସନ୍ ହେବ। କିନ୍ତୁ ଯଦି ଶିଳ୍ପ କ୍ଷେତ୍ରରେ ଠିକ୍ ଭାବରେ ଆମର ଜ୍ଞାନ କୌଶଳ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ହେବ ନାହିଁ, ତାହେଲେ କ'ଣ ଆମେ ଏଇ ଯେ ରହିଛି ଆମର କୃଷିର ଆଧୁନିକୀକରଣ ମଧ୍ୟ କରିପାରିବା ନାହିଁ। ତ ଶିଳ୍ପ ପରୋକ୍ଷ ଭାବେ ଇନଡାଇରେକ୍ଟଲି ଦେଖିବାକୁ ଗଲେ ତାହେଲେ ଶିଳ୍ପ ମଧ୍ୟ ଆମର କୃଷି କ୍ଷେତ୍ର ଉପରେ ହିଁ ନିର୍ଭରଶୀଳ ହୋଇଥାଏ। ଏବେ ଯିବା ଆମେ 7 ନମ୍ବର ପଏଣ୍ଟ, ଯେଉଁଟା ରହିଲା କ'ଣ ନା ଶିଳ୍ପାୟନ ଓ ସହରୀକରଣ। କ'ଣ ରହିଲା? ଶିଳ୍ପାୟନ ଓ ସହରୀକରଣ। ଶିଳ୍ପାୟନ ହେଲେ ଯେକୌଣସି ଗୋଟିଏ ସ୍ଥାନରେ ଯଦି ଆମର ଶିଳ୍ପ ସଂସ୍ଥା ଗଢ଼ି ଉଠିବ, ତାହେଲେ ଅଟୋମେଟିକାଲି ସେ ଏରିଆଟା ସହର ରୂପେ ପରିଣତ ହେଇଯିବ। କାହିଁକିନା ଗୋଟେ ଇଣ୍ଡଷ୍ଟ୍ରି ସେଠି ଯେତେବେଳେ ପ୍ରତିଷ୍ଠା ହେବ, ପ୍ରଥମେ କଞ୍ଚାମାଲର ସୁବିଧା ନେବା ଆଣିବା କରିବା ପାଇଁ ସେଠି ପ୍ରଥମେ ରାସ୍ତାର ସୁବିଧା ହେଇଯିବ। ତାପରେ ସେଠି କିଛି ଶ୍ରମିକମାନେ ଆସିକି ସେଠି ରହିକି ଆମର ଇଣ୍ଡଷ୍ଟ୍ରିରେ କାମ କରିବେ। ତ ଏଠି ସ୍ୱତଃପ୍ରବୃତ୍ତ ଭାବେ ବିଭିନ୍ନ ପ୍ରକାର ମାର୍କେଟ ଗଢ଼ି ଉଠିବ, ଆଉ ସ୍କୁଲ, କଲେଜ, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ, ତା ସହିତ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ପ୍ରକାର ହସ୍ପିଟାଲ ଆଉ ବ୍ୟାଙ୍କ ସେବା, ଏଗୁଡ଼ା ସବୁ ସ୍ୱତଃପ୍ରବୃତ୍ତ ଭାବରେ ଗଢ଼ି ଉଠିବ। ତ ସେଥିପାଇଁ କ'ଣ କୁହାଯାଇଛି ନା ଶିଳ୍ପାୟନ ହେଲେ ଅଟୋମେଟିକାଲି ଆମର କ'ଣ ହେବ ନା ସହରୀକରଣ ଅଟୋମେଟିକାଲି ହେଇଯିବ। ତ ଯେକୌଣସି କ୍ଷେତ୍ରରେ ଯଦି ଆମେ ଶିଳ୍ପାୟନକୁ ଅଧିକ ଅଧିକ ଦ୍ରୁତତର କରୁଛେ, ତାହେଲେ ଲୋକମାନଙ୍କର ଜୀବନ ଧାରଣ ମାନ ବି ଅଧିକ ଉନ୍ନତ ମାନର ହେଇପାରିବ, ଆଉ ସେମାନେ ମାନେ ଗାଁର ଯେ ରହିଛି ମାନେ ପରମ୍ପରାବଦ୍ଧ ବା ପୁରୁଣା କାଳିଆ ଜୀବନଯାପନ ପ୍ରଣାଳୀରୁ ଉନ୍ନତ ହେଇକି ଟିକେ ସହରର ସଭ୍ୟତା ଭିତରେ ଟିକେ ଅନ୍ତର୍ଭୁକ୍ତ ହୋଇପାରିବେ। ତ ସେଥିପାଇଁ କ'ଣ କରିବା, ଆମକୁ ପ୍ରଥମେ ଆମକୁ ଦେଶରେ ଶିଳ୍ପାୟନ ପ୍ରକ୍ରିୟାକୁ ଦ୍ରୁତତର କରିବାକୁ ହିଁ ପଡ଼ିବ। ତ ଏବେ ଯିବା ଆମେ 9 ନମ୍ବର ପଏଣ୍ଟ, ଯେଉଁଟା ରହିଲା ଶିଳ୍ପାୟନ ଓ ପୁଞ୍ଜି ଗଠନ। କ'ଣ ରହିଲା? ଶିଳ୍ପାୟନ ଓ ପୁଞ୍ଜି ଗଠନ। ତ ଅନେକ କ୍ଷେତ୍ରରେ କୃଷି କ୍ଷେତ୍ରରୁ ଆମେ ଅନେକ ପ୍ରକାର ସବୁ ଜିନିଷ ଉତ୍ପାଦନ କରୁଛୁ, କିନ୍ତୁ ସେଇ ସବୁ ଦ୍ରବ୍ୟକୁ ଆମେ ଠିକ୍ ଭାବରେ ସଞ୍ଚୟ କରିକି ରଖିପାରୁନାହୁଁ ଅନେକ ଦିନ ପର୍ଯ୍ୟନ୍ତ। କାହିଁକି ସଞ୍ଚୟ କରିକି ରଖିପାରୁନାହୁଁ? କାହିଁକିନା ଆମ ଦେଶରେ ଶୀତଳ ଭଣ୍ଡାର ବା ଯେଉଁଠି ଆମେ କ'ଣ ଖାଦ୍ୟ ଭଣ୍ଡାର ସବୁ ଷ୍ଟକ୍ କରିକି ରଖିବା ଅନେକ ଦିନ ପର୍ଯ୍ୟନ୍ତ, ସେଇ ସବୁ ଶୀତଳ ଭଣ୍ଡାରର ଅଭାବ ରହିଛି। ଯେଉଁଥିପାଇଁ କ'ଣ ହେଉଛି ନା ଆମେ ଯେତେବେଳେ ଆମର ଅଧିକ କୌଣସି ଖାଦ୍ୟଦ୍ରବ୍ୟ ଉତ୍ପାଦନ କରୁଛୁ, ତାହେଲେ ଆମେ ତାକୁ ସେଭିଙ୍ଗସ୍ କରିକି ରଖିପାରୁନାହୁଁ, ସେ ଜିନିଷ ଗୁଡ଼ିକ ନଷ୍ଟ ହେଇଯାଉଛି। ମାନେ ଯେ କୃଷି ତାର ଯେତିକି ବି ତାର ଜିନିଷ ସବୁ ଚାଷ କରିଥିବ, ତାର ଠିକ୍ ମୂଲ୍ୟ ସେ ପାଇପାରୁ ନାହିଁ। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଆମକୁ ସେସବୁ ଜିନିଷର କିଭଳିଆ ଭାବରେ ଆମେ ତାକୁ ସଞ୍ଚୟ କରିକି ରଖିପାରିବା, ସେଥିପ୍ରତି ହିଁ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଯେତେବେଳେ ପୁଞ୍ଜି ଗଠନ କାହାକୁ କୁହାଯାଏ? ସଞ୍ଚୟକୁ ହିଁ ପୁଞ୍ଜି ଗଠନ ବୋଲି କୁହାଯାଏ। ତ ପୁଞ୍ଜି ଗଠନ ମଧ୍ୟ ଇନଡାଇରେକ୍ଟଲି ଭାବରେ ଆମର ଶିଳ୍ପାୟନ ଉପରେ ହିଁ ଡିପେଣ୍ଡ କରେ। କାହିଁକିନା ଶୀତଳ ଭଣ୍ଡାର ସବୁ ହେବ ମାନେ ସେଠି ଇଣ୍ଡଷ୍ଟ୍ରି ମାନ ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ହେଲେ ଯାଇକି କ'ଣ ହେବ, ଆମର ଶୀତଳ ଭଣ୍ଡାର ମାନ ସବୁ ଗଢ଼ି ଉଠିବ। ଆଉ ଆମେ କ'ଣ କରିପାରିବା? ଅଧିକ ଅଧିକ ଦ୍ରବ୍ୟ ସବୁ ଉତ୍ପାଦନ କରିପାରିବା। ଆଉ ଉତ୍ପାଦନ କରିସାରିଲା ପରେ ଯାହା ସବୁ ବଳକା ଜିନିଷ ରହିଲା, ତାକୁ ଆମେ ବି ଅଧିକ ଦିନ ପର୍ଯ୍ୟନ୍ତ ସଞ୍ଚୟ କରିକି ରଖିପାରିବା। ତ ସେଥିପାଇଁ କୁହାଯାଇଛି ଯେ କ'ଣ ନା ଶିଳ୍ପାୟନ ମଧ୍ୟ ପୁଞ୍ଜି ଗଠନରେ ସହାୟକ ହୋଇଥାଏ। ଏବେ ଯିବା ଆମେ ଲାଷ୍ଟ ପଏଣ୍ଟ ବା 10 ନମ୍ବର ପଏଣ୍ଟ, ଯେଉଁଟା ରହିଲା ବିଜ୍ଞାନ ଓ କାରିଗରୀ ବିଦ୍ୟାର ଅଗ୍ରଗତି। ବିଜ୍ଞାନ ଓ କାରିଗରୀ ବିଦ୍ୟାର ଅଗ୍ରଗତି। ଯେକୌଣସି ଗୋଟେ ଶିଳ୍ପ ଯେତେବେଳେ ପ୍ରତିଷ୍ଠା ହେବ, ସେତେବେଳେ ସବୁ ନୂଆ ନୂଆ ବାକି ଶିଳ୍ପ ଠାରୁ ସେ ଟିକେ ଅଧିକ ଆଡ଼ଭାନ୍ସ ହେଇକି ନୂଆ ନୂଆ ପ୍ରଯୁକ୍ତି ବିଦ୍ୟା ଓ ଜ୍ଞାନକୌଶଳର ପ୍ରୟୋଗ କରିକି ଅଧିକ ଅଧିକ ପ୍ରଡକ୍ସନ୍ କରିବା ପାଇଁ ଚାହିଁବ। ତ ସେଠି କ'ଣ ହେବ ନା ଯାହା ବି ସବୁ ରହିଛନ୍ତି ଆମର ସାଇଣ୍ଟିଷ୍ଟ ମାନେ, ନୂଆ ନୂଆ ଇନଭେନସନ୍ ସବୁ ବାହାର କରିବେ ବା ନୂଆ ନୂଆ ଜିନିଷ ସବୁ କିଭଳି ଆମେ କମ୍ ଖର୍ଚ୍ଚରେ ଅଧିକ ଅଧିକ ଲାଭ କରିପାରିବା ବା ଅଧିକ ଦ୍ରବ୍ୟ ଉତ୍ପାଦନ କରିପାରିବା, ସେଥିପାଇଁ ସେ ସର୍ବଦା ଚେଷ୍ଟିତ ରହିଥାନ୍ତି। ଯାହାଦ୍ୱାରା ସେ କ'ଣ କରନ୍ତି? ନୂଆ ନୂଆ ସବୁ ଏକ୍ସପେରିମେଣ୍ଟ ସବୁ କରନ୍ତି। ଏକ୍ସପେରିମେଣ୍ଟ କରିକି ଏଭଳିଆ ଭାବରେ ଆମେ ନୂଆ ନୂଆ ଜ୍ଞାନକୌଶଳ, ନୂଆ ନୂଆ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରିକି ନୂଆ ନୂଆ ମେସିନ୍ ସବୁ ବାହାର କରିବା, ଯେଉଁଟାରେ କମ୍ ଖର୍ଚ୍ଚରେ ଆମର ଅଧିକ ଉତ୍ପାଦନ ହେଇପାରିବ ଆଉ ଲାଭର ପରିମାଣଟା ବି ମଧ୍ୟ ଆମର ଅଧିକ ହେଇପାରିବ। ସେଇ ସବୁ ପ୍ରତି ଧ୍ୟାନ ଦେଉଛନ୍ତି। ଯେଉଁଥିପାଇଁ କ'ଣ ହେବ ନା ଆମର ଯେତେ ନୂଆ ନୂଆ ଆହୁରି ଶିଳ୍ପାୟନ ପ୍ରକ୍ରିୟା ଆମ ଦେଶରେ ଗଢ଼ି ଉଠିବ, ସେତେ କ'ଣ ହେବ ନା ଆମ ଦେଶରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଅଗ୍ରଗତି ମଧ୍ୟ ହୋଇପାରିବ। ସୋ ଏଇସବୁ ଆଜିକା କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କଲେ ନା ଭାରତୀୟ ଅର୍ଥନୀତିରେ ଶିଳ୍ପର ଗୁରୁତ୍ୱ, ବାକି ଯାହା ସବୁ ପଏଣ୍ଟ ରହିଥିଲା ସେଇ ସବୁ ପଏଣ୍ଟ ବିଷୟରେ ଆମେ ଆଜିକା କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିସାରିଥିଲୁ। ତାପରେ ନେକ୍ସଟ କ୍ଲାସ୍ରେ ମୁଁ କ'ଣ ଡିସ୍କସନ୍ କରିବି ନା ସ୍ୱାଧୀନ ଭାରତର ଶିଳ୍ପନୀତି। ଭାରତ ସ୍ୱାଧୀନ ହେଲା ପରେ କ'ଣ କ'ଣ ସବୁ ଶିଳ୍ପନୀତି ହେଇଥିଲା, ସେଇ ସବୁ ବିଷୟରେ ମୁଁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍।